ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ଦଳ ପକ୍ଷରୁ ସୁକିନ୍ଦା ଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ। ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ ସୁକିନ୍ଦା ଭବନରେ ରବିବାର ଦିବା 2 ଘଟିକା ସମୟରେ ଏକ ମିଶ୍ରଣ ପର୍ବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କାଳିଆପାଣି ଖଣି ଅଞ୍ଚଳର ଓଏମ୍ସି ଖଣିର ବହୁ ଶ୍ରମିକମାନେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ ସୁକିନ୍ଦା ବିଜେପି ଦଳରେ ସେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ସୁକିନ୍ଦା ଲୋକ ବାହାର କରି ସେ ସୁକିନ୍ଦା ଲୋକ ନଥିବ। ତେଣୁ ଯିଏ ଅଛି ତାର କିଛି ଭୁଲ ନଥିଲା। ସେ କାମ ଖଣ୍ଡିଏ ପାଇଁ ତାଙ୍କ ସାଙ୍ଗରେ ଥିଲା, ଆଜି କାମ ଖଣ୍ଡିଏ ଚାଲିଛି, ଆମ ସାଙ୍ଗରେ ରହିବ। ତେଣୁ ମଣିଷର କିଛି। ଜୁନ 12 ତାରିଖରେ ମନ୍ତ୍ରୀ ହେଲି, ଆଜି ବି ମୁଁ ଜାଣିପାରୁନାହିଁ ମନ୍ତ୍ରୀ ହେଇଛି। ମୋତେ ଆପଣମାନଙ୍କ ପାଖକୁ ଆସିଲେ ଜଣାଯାଏ ଯେମିତି ମୁଁ ସୁକିନ୍ଦା ଲୋକ, ମୋ ଘର ପାଖର ଲୋକ ସାଙ୍ଗରେ ଠିଆ ହେଇଛି, ମୋ ଭାଇ ପାଖରେ ଠିଆ ହେଇଛି, ମୁଁ ମୋ ମାଆମାନଙ୍କ ପାଖରେ ଠିଆ ହେଇଛି। ତେଣୁ ଏସବୁ କମ୍ ସମୟ ପାଇଁ ରହିବ। ଗୋଟେ ଏମଏଲଏ ହେଲେ 5 ବର୍ଷ ପାଇଁ ହେବ, ମନ୍ତ୍ରୀଟେ ହେଲେ 5 ବର୍ଷ ପାଇଁ ରହିପାରେ। କେବଳ ମଣିଷର ସ୍ନେହ, ସହାନୁଭୂତି, ଆଚାର ବ୍ୟବହାର, ମଣିଷକୁ ଦେଖିଲେ ଆଦର ଅଭ୍ୟର୍ଥନା, ଏଇଟା ସବୁଦିନ ବଞ୍ଚି ରହେ।